ଖରିଫ ଋତୁ ଚାଷ ପାଇଁ ସାର ସଙ୍କଟ। ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଚାଷ କାମ ଆରମ୍ଭରୁ ବିଭିନ୍ନ ସାର ସଙ୍କଟ ଦେଖାଦେଇଛି। ବର୍ଷା ଅଭାବ ପରେ ଏବେ ସାର ଅଭାବୀ ସମସ୍ୟା। ବଜାରରେ ସାର କଳାବଜାରୀକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଲାଣି। ଗତବର୍ଷ ପରି ପୁଣି ସାରର ଅଭାବୀ ବିକ୍ରି ହେବା ଆଶଙ୍କା ଜଳଜଳ ହୋଇ ଦିଶୁଥିବାରୁ ଚାଷୀ କେମିତି ଚାଷ କାମ ଆଗେଇ ନେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଯେତେ ପରିମାଣର ସାର ଆବଶ୍ୟକ, ତାଠାରୁ କମ୍ ସାର ଥିବାରୁ ଇହାଦେ ବରଗଡ଼ ଜିଲ୍ଲାରେ ବ୍ଲାକ୍ ମାର୍କେଟିଂ ସାର ଆରମ୍ଭ ହେଇଗଲାନ। ଯେନ୍ ଦୁକାନ ବଜାରମାନଙ୍କୁ ବିକୁଛନ୍, କେନ୍ସି ଜାଗାନୁ ଦର ତାଲିକା କେହି ଲେଖବାର୍ ବି ନାଇଁ। ଯେନ୍ଟା ଆମେ କୃଷି ବିଭାଗ ସବୁବେଳେ ଜଣାଉଛୁ ଯେ ଦର ତାଲିକା ଲେଖା କରୁ, ଦୋକାନ ମାନେ ଏମ୍ଆର୍ପିର ଅଧିକା ରେଟ୍ ବିକିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି। ଲେକିନ୍ କିଛି ସ୍କ୍ୱାଡ଼ ଗଠନ ବି ନୁହେଁ କରବା ତାହେଲେ ଏତ୍କି ହେଲାନ। ଆର୍ ଆମେ କୃଷି ବିଭାଗ ଜଣାଉଛୁ ଯେ ଅତି ଶୀଘ୍ର ଯେତେ ସାର ପରିମାଣ ଦରକାର, ସେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କି ଗୋଟେ ଲେଖିକରି ଦଉନ୍, ଯେତେ ସାର ବରଗଡ଼ ଜିଲ୍ଲାକେ ଦରକାର ଯେ ସେତେ ସାର ନିକେ ବରଗଡ଼ ଜିଲ୍ଲାକେ ଆସୁ। ଆଉ ବ୍ଲାକ୍ ମାର୍କେଟ କେନ୍ତା ନାଇଁ ହେଇପାରେ, ସେ ବିଷୟରେ ଗୋଟେ ସ୍କ୍ୱାଡ଼ ଗଠନ କରିକରି ଯେ ବି ଅଧିକା ରେଟ୍ ବିକିବା, ସେ ଦୋକାନଟା ସିଜ୍ କରା ବୋଲିକି ଆମେ ଦାବି କରୁଛୁ।
ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆବଶ୍ୟକ ୟୁରିଆ, ଡିଏପି, ପଟାସ, ଗ୍ରୋମୋର ସାର ଆଦି ଯୋଗାଣ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ହେଲେ ଜୁଲାଇ 14 ସୁଦ୍ଧା ବରଗଡ଼ ଜିଲ୍ଲା କୃଷି ବିଭାଗକୁ ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାରର ସାର ମିଳିନାହିଁ। କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ଖରିଫ ଋତୁରେ ଡିଏପି, ୟୁରିଆ ସାର ବେଶ୍ ଚାହିଦା ରହିଛି। ଏବେ ହୀରାକୁଦ କମାଣ୍ଡ ଏରିଆରେ ସାରର ବେଶ୍ ଆବଶ୍ୟକତା ରହିଛି। ହେଲେ ସମୁଦ୍ରକୁ ଶଙ୍ଖେ ପଣା ସଦୃଶ ସାର ମିଳୁଥିବାରୁ ଚାଷ କାମ ବାଧାପ୍ରାପ୍ତ ହୋଇଛି।
ଡିଏପି ସାର ହିଁ ନାଇଁ ମିଳବାର। ଚାଷୀ ଆସିକି ଝମଲା କରୁଛନ୍ କି ଡିଏପି, ଡିଏପି ତ ଡିଏପି ଥିଲେ ତ ଦେବୁ ଆମେ। ତ ସରକାର ସିଆଡ଼ୁ ଗଭର୍ଣ୍ଣମେଣ୍ଟ ନାଇଁ ଦେବାର ଡିଏପି, ତ ଆମେ କେଉଁଠୁ ବିକିବୁ ଆଣିକି ଡିଏପି ଦେବୁ? ତ ସେଥିପାଇଁ ପ୍ରୋବ୍ଲେମ୍, ଆଉ ଅଲଗା କୌଣସି ସାରରେ ପ୍ରୋବ୍ଲେମ୍ ନାହିଁ।
ବରଗଡ଼ ଜିଲ୍ଲା ପାଇଁ ଏ ବର୍ଷ 24,500 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକ ରହିଥିବା ବେଳେ 14,271 ମେଟ୍ରିକ୍ ଟନ୍ ୟୁରିଆ ସାର ମିଳିଛି। ସେହିପରି ଡିଏସ୍ପି ସାର 15,500 ମେଟ୍ରିକ୍ ଟନ୍ ଏବଂ 22,500 ମେଟ୍ରିକ୍ ଟନ୍ କମ୍ପ୍ଲେକ୍ସ ସାର, 8000 ମେଟ୍ରିକ୍ ଟନ୍ ପଟାସ ସାର ଆବଶ୍ୟକ ରହିଥିବା ବେଳେ ଏଯାଏ ଡିଏପି 7260 ମେଟ୍ରିକ୍ ଟନ୍, କମ୍ପ୍ଲେକ୍ସ ସାର 9325 ମେଟ୍ରିକ୍ ଟନ୍ ଓ 325 ମେଟ୍ରିକ୍ ଟନ୍ ପଟାସ ସାରର ରାଜ୍ୟ ସରକାର ଯୋଗାଉଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।